ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ, ରାଧେ ରାଧେ। ଆଜି ମୁଁ ପୁଣି ଆସିଗଲି ଆପଣମାନଙ୍କ ପାଖକୁ ନୀଳାନ୍ଶୀ ଆଉ କୃଷ୍ଣଙ୍କର ସେଇ ଭାବଭରା କାହାଣୀକି ନେଇକି। କଣ କହୁଛନ୍ତି ସାଙ୍ଗମାନେ, ତୃତୀୟ ସାକ୍ଷାତକାର ବିଷୟରେ ଜାଣିବା? ତେବେ ଚାଲନ୍ତୁ ଜାଣିବା। ହଁ, ଜାଣିବା ପୂର୍ବରୁ ଆପଣଙ୍କୁ ମୋ ପ୍ରଶ୍ନର ଉତ୍ତର ନିଶ୍ଚୟ ଦେବାକୁ ପଡିବ। ସତ କହିଲେ ସାଙ୍ଗମାନେ, ଭକ୍ତି ବଳବାନ ନା ଭୟ ବଳବାନ? ଜଲ୍ଦି ଜଲ୍ଦି ମତେ କମେଣ୍ଟ ମାଧ୍ୟମରେ ଉତ୍ତର ଦେଇଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ନୀଳାନ୍ଶୀ ଆଉ କୃଷ୍ଣଙ୍କର ସେଇ ଦିବ୍ୟ ଗାଥା। କଣ କହୁଛନ୍ତି, ଆରମ୍ଭ କରିବା? ଆସନ୍ତୁ ତ ସାଙ୍ଗମାନେ। ତୃତୀୟ ଦିନ ହୋଇଥିବା ସାକ୍ଷାତକାର ବିଷୟରେ ନୀଳାନ୍ଶୀ ଭାବିବା ଆଗରୁ ସେ ଦ୍ୱିତୀୟ ଦିନର ସାକ୍ଷାତକାରକୁ ଭୁଲି ହିଁ ପାରୁନଥିଲା। ପ୍ରତ୍ୟେକ ମୁହୂର୍ତ୍ତରେ ସେ କୃଷ୍ଣଙ୍କୁ ମନେ ପକେଇକି, କୃଷ୍ଣଙ୍କର କହିଥିବା କଥା ଗୁଡ଼ିକକୁ ମନେ ପକେଇ ମନେ ମନେ ବହୁତ ଖୁସି ହେଇଯାଉଥିଲା। କିନ୍ତୁ କିଛି ଜିନିଷ ତ ମନ ଭିତରେ ତାର ସବୁବେଳେ ଘାରି ଉଠେ, ଯେମିତିକି ତା ମନ ଭିତରେ ଥିବା ଭୟ। ବୁଝିଲେ ସାଙ୍ଗମାନେ, ଦିନେ ସେ ନଦୀ କୂଳରେ ଯାଇ ବସିକି ନଦୀ ମାଟି ଉପରେ କିଛି କିଛି ମନକୁ ଲେଖୁଥିଲା। ଗୋଟେ କାଠି ସାହାଯ୍ୟରେ ସେ କିଛି ଜିନିଷ ମନକୁ ଲେଖୁଥିଲା ଯେ ମୁଁ କଣ ସତରେ ପାରିବି? ସତରେ ମୁଁ ଜିତି ପାରିବି? ଏତିକି ଲେଖିକି ଜଷ୍ଟ ବସିଛି ନା ନାଇଁ, ତାକୁ ପୁଣି କୃଷ୍ଣଙ୍କର ଆସିବାର ଶବ୍ଦ ଅନୁଭବ ହେଲା। ତାକୁ ଅନୁଭବ ହେଲା ଯେ କୃଷ୍ଣଙ୍କର ବଂଶୀର ନାଦ ପୁଣି ତା କାନକୁ ଛୁଉଁଛି। ଠିକ ସେଇ ସମୟରେ ସେ ଚାଲିବାକୁ ଲାଗିଲା, ଚାଲି ଚାଲି କୃଷ୍ଣଙ୍କୁ ଖୋଜିବାକୁ ଲାଗିଲା। ତେବେ ଦେଖନ୍ତୁ, କିଛି ବାଟ ଚାଲିଲା ପରେ ନୀଳାନ୍ଶୀ ଦେଖିଥିଲା କି ସାମ୍ନା ପଟୁ କୃଷ୍ଣଙ୍କୁ ଆସିବାର। ସେ କୃଷ୍ଣଙ୍କର ସେଇ ରୂପ ଦେଖି ପୁଣି ଆଉଥରେ ବିମୋହିତ ହୋଇଯାଇଥିଲା ଏବଂ ତାଙ୍କ ହାତ ଯୋଡ଼ି ଗୁହାରି କରିବାକୁ ଲାଗିଥିଲା, ହେ ପ୍ରଭୁ, ସତରେ କଣ ମୁଁ ପାରିବି? ସେ ଏହା ଶୁଣିକି କୃଷ୍ଣ କହିଥିଲେ, ନୀଳାନ୍ଶୀ, ଏଇ ପ୍ରଶ୍ନର ଉତ୍ତର ଆଜି ପର୍ଯ୍ୟନ୍ତ ଦେବତାମାନେ ମଧ୍ୟ ପାଇନାହାନ୍ତି, କିନ୍ତୁ ମୁଁ ଆଜି ତୁମକୁ କହୁଛି, ଜୀବନରେ ଭୟ ହେଉଛି ସତ୍ୟ ଲୁଚାଇ ରଖିବା। ସତ୍ୟକୁ ଲୁଚାଇ ରଖିବା ହଉଛି ସବୁଠୁ ବଡ ଭୟ। ତୁମେ ତୁମ ନିଜ ଶକ୍ତିକି ଜାଣୁଛ, କିନ୍ତୁ ମନର ଭୟ ତୁମକୁ ବିଶ୍ୱାସ କରିବାକୁ ଦେଉନି। ନୀଳାନ୍ଶୀ କହିଲା, ହଁ କାହ୍ନା, ମୁଁ ମୋ ନିଜ ପାଇଁ ଭୟଭୀତ। ଏହା ଶୁଣି କାହ୍ନା କହିଲେ, ନୀଳାନ୍ଶୀ ଶୁଣ, ଯଦି ଆମେ ବହି ଯାଉଥିବା ପାଣିରେ ଗୋଟିଏ କାଠଟିଏ ପକେଇଦବା, ସେ କାଠିଟିଏ କଣ ନଦୀର ଗତିପଥକୁ ଅବରୋଧ କରିପାରିବ? ସେ ଅବରୋଧ କରିପାରିବ ନାହିଁ। ନୀଳାନ୍ଶୀ କହିଲା, ହଁ ପ୍ରଭୁ, ସେ ତା ବାଟରେ ଚାଲିଯିବ ନା। ଠିକ ସେଇଭଳି ତୁମେ ତୁମ ଭୟକୁ ନିଜକୁ ସ୍ପର୍ଶ କରିବାକୁ ଦିଅ ନା। ଭୟ କଣ ତୁମକୁ କେବେ ରୋକିପାରିବ ଯଦି ତୁମେ ଚାଲିବାକୁ ଚାହିଁବ? ନୀଳାନ୍ଶୀ କହିଲା, ନାଇଁ ପ୍ରଭୁ, ରୋକି ପାରିବ ନାହିଁ। ତ ସେଇଭଳି ତୁମେ ତୁମ ଭୟକୁ କେବେ ବି ତୁମକୁ ଛୁଇଁବାକୁ ଦିଅ ନା। ଭୟ ତୁମକୁ ସ୍ପର୍ଶ କରିପାରେ ସତ, କିନ୍ତୁ କେବେ ରୋକି ପାରିବ ନାହିଁ। ଆଜି ତୁମର ପାଠ ସମାପ୍ତ। ତ ସାଙ୍ଗମାନେ, ଭୟ ହଉଛି ମଣିଷ ମନର ଶକ୍ତିକୁ ଲୁଚେଇ ରଖୁଥିବା ସେଇ ଛାୟା। ତ ଆମକୁ ଆଜିଠୁ ସେଇ ଛାୟାକୁ ଭାଙ୍ଗିବାକୁ ପଡିବ, ନିଜର ଶକ୍ତିକି ଚିହ୍ନିବାକୁ ପଡିବ। ଏତିକି କହି ଆଜିର ଏପିସୋଡରୁ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଅପେକ୍ଷା କରୁଛି ଖୁବ ଜଲ୍ଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ମୁଁ ଖୁବ ଶୀଘ୍ର ଆପଣମାନଙ୍କ ପାଖକୁ ଆଉ ଏକ ନୂତନ ଅଧ୍ୟାୟ ନେଇକି ଆସୁଛି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।